ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ସାରା ରାତି ଆକ୍ରମଣ ଜାରି ରହିଛି। ଯୁଦ୍ଧ ଯୋଗୁଁ ୨୦୦ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଇରାନର ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ ୧୫୦ ଜଣଙ୍କ ମୃତ୍ୟୁ ହୋଇଛି। ଇରାନ ସରକାରର ୪୮ ନେତାଙ୍କ ମୃତ୍ୟୁ ହୋଇଥିବା ନେଇ ଟ୍ରମ୍ପ ଦାବି କରିଛନ୍ତି। ସାମରିକ ହାର୍ଡୱେର କ୍ଷତି ବ୍ୟତୀତ ଟ୍ରମ୍ପ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ବୋମା ବର୍ଷଣରେ ଅତି କମ୍ରେ ୪୮ ଜଣ ଇରାନୀ ନେତା ନିହତ ହୋଇଛନ୍ତି। ଏହାରି ଭିତରେ ଇରାନ ଆଲୋଚନା ପାଇଁ ରାଜି ହୋଇଥିବା ନେଇ ଟ୍ରମ୍ପ ମଧ୍ୟ ଦାବି କରିଛନ୍ତି। ସେପଟେ ଇରାନ ଆକ୍ରମଣରେ ଇସ୍ରାଏଲ, ୟୁଏଇ, ସାଉଦି ଆରବ ସହିତ ଗଲ୍ଫ ଦେଶରେ ଏକାଧିକ ଲୋକଙ୍କର ଜୀବନ ଯାଇଛି। ଇରାନ ଆକ୍ରମଣରେ ୩ ଆମେରିକା ଯବାନଙ୍କ ମୃତ୍ୟୁ ହୋଇଛି। ତୁହାକୁ ତୁହା ମିସାଇଲ ଓ ଡ୍ରୋନ୍ ବର୍ଷାରେ ଇରାନ, ଇସ୍ରାଏଲ ସମେତ ମଧ୍ୟପ୍ରାଚ୍ୟର ଆଖପାଖ ଦେଶରେ ମଧ୍ୟ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଛି। ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି। ଇରାନର ଏକ ଗଣମାଧ୍ୟମ ସଂସ୍ଥା ଉପରକୁ ମଧ୍ୟ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇରାନର ଦୁଇଟି ଏହାର ବେସ୍କୁ ମଧ୍ୟ ଇସ୍ରାଏଲ କ୍ଷେପଣାସ୍ତ୍ର ମାରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ୨୭ଟି ବାୟୁସେନା ଘାଟି ଉପରେ ମିସାଇଲ ମାଡ଼ କରିଛି ଇରାନ। ଇରାନରେ ପୁଣି ଥରେ ଧମାକା ଶୁଭୁଛି। ଧୂଆଁ ଧୂଆଁ ତେହେରାନ। ଏକାଧିକ ସ୍ଥାନରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏସବୁ ଭିତରେ ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଧର୍ମଗୁରୁ ଆୟତୁଲ୍ଲା ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଘୋଷଣା କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
୪୮ ଇରାନ ନେତାଙ୍କ ମୃତ୍ୟୁ, ୪୮ ଇରାନୀ ନେତାଙ୍କ ମୃତ୍ୟୁ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାରା ରାତି ଆକ୍ରମଣ ହୋଇଛି। ଯୁଦ୍ଧ ଯୋଗୁଁ ୨୦୦ରୁ ଅଧିକ ଲୋକଙ୍କର ଏଠି ଜୀବନ ଯାଇଛି। ଇରାନର ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ ୧୫୦ ଜଣଙ୍କ ମୃତ୍ୟୁ ହୋଇଥିବା ଖବର। ଇରାନ ସରକାର ୪୮ ନେତାଙ୍କ ମୃତ୍ୟୁ ହୋଇଥିବା ନେଇ ଟ୍ରମ୍ପ ଦାବି କରିଛନ୍ତି। ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ବୋମା ବର୍ଷଣରେ ୪୮ ଜଣ ଇରାନୀ ନେତା ନିହତ ହୋଇଥିବା ଯାହା ଦାବି ହେଉଛି ଟ୍ରମ୍ପଙ୍କର। ଇରାନ ଆଲୋଚନା ପାଇଁ ମଧ୍ୟ ରାଜି ହୋଇଥିବା ନେଇ ଟ୍ରମ୍ପ ଏଠି ମଧ୍ୟ ଦାବି ଦୋହରାଇଛନ୍ତି। ଇସ୍ରାଏଲ, ୟୁଏଇ, ସାଉଦି ଆରବ ସହିତ ଗଲ୍ଫ ଦେଶରେ ଏଠି ଇରାନର ଆକ୍ରମଣର କଥା ଆମେ ଦେଖିବାକୁ ପାଉଛେ ଏବଂ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ୨୭ଟି ବାୟୁସେନା ଘାଟି ଉପରେ ଏଠି ମିଜାଇଲ ମାଡ଼ ହୋଇଛି। ଇରାନର ଆକ୍ରମଣରେ ୩ ଆମେରିକା ଯବାନଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଯାହା ସୂଚନା ହସ୍ତଗତ ହେଉଛି। ଇରାନର ଗୋଟିଏ ଗଣମାଧ୍ୟମ ସଂସ୍ଥାକୁ ମଧ୍ୟ ଟାର୍ଗେଟ କରି ମିଜାଇଲ ହମଲା କରିଛି, ମିଜାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ଦୁଇଟି ବେସ୍କୁ ମଧ୍ୟ ଇସ୍ରାଏଲ କ୍ଷେପଣାସ୍ତ୍ର ମାରି ନଷ୍ଟ କରିଦେଇଛି। ଏକଥା ଆମେ ଦେଖିବାକୁ ପାଉଛେ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି। ତ ସାଟେଲାଇଟ୍ ଚିତ୍ର ମଧ୍ୟ ଆପଣ ଦେଖନ୍ତି କିଭଳି ଭାବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ କେମିତି ଯୁଦ୍ଧର ଘନଘଟା ରହିଛି, ଯୁଦ୍ଧର ବିଭୀଷିକା ରହିଛି। ତାର ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏ ସାଟେଲାଇଟ୍ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ କେତେ ଭୟଙ୍କର ସମୟ ବା ଭୟଙ୍କର ମୁହୂର୍ତ୍ତ ସେ ସମୟ କଥା, ଯେତେବେଳେ ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି। ଇସ୍ରାଏଲ ଆମେରିକା ମିଳିତ ଭାବେ ମିଳିତ ମେଣ୍ଟ ଏଠି ଆକ୍ରମଣ କରୁଛନ୍ତି, ଇରାନ ମଧ୍ୟ ଏଠି କାଉଣ୍ଟର ଆଟାକ୍ କରୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।